ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର 12 ସହରର ବାୟୁ ମାନ ବିଷାକ୍ତ, ବିଷ ବଳୟ ବୃଦ୍ଧି କରୁଛି ଚିନ୍ତା। 12 ସହରର ପ୍ରଦୂଷଣର ମାତ୍ରା ଚିନ୍ତା ବଢ଼ାଇଛି, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ାଉଛି ଏ ବାୟୁ। ତେଣୁ ବାୟୁମଣ୍ଡଳରେ ବିଷାକ୍ତ ମାନ କମାଇବାକୁ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ। 5 ବର୍ଷିଆ ଯୋଜନା ଆଣି ବିଷାକ୍ତ ବାୟୁପୂର୍ଣ୍ଣ ସହରକୁ ସ୍ୱଚ୍ଛ ବାୟୁ ସହରରେ ପରିଣତ କରାଯିବାକୁ ଯୋଜନା ରହିଛି। 5 ବର୍ଷରେ 150 କୋଟି ଟଙ୍କା ଖର୍ଚ୍ଚ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏ ଯୋଜନା ପାଇଁ 5 ବର୍ଷରେ 12ଟି ସହରକୁ ସାମିଲ କରାଯିବ ବୋଲି ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। 12 ସହରରୁ ଅଧିକାଂଶ ସହର ଶିଳ୍ପାଞ୍ଚଳ ଅଞ୍ଚଳ ରହିଛି। ଶିଳ୍ପାଞ୍ଚଳ ଯୋଗୁଁ ଅଧିକ ମାତ୍ରାରେ ପ୍ରଦୂଷଣ ବଢ଼ୁଛି ସେଠି। ଝାରସୁଗୁଡ଼ା ସମେତ ଅଧିକ ପ୍ରଦୂଷଣ ପାଇଁ ଦାୟୀ ଥିବା ସହର ଭିତରେ ବ୍ରଜରାଜନଗର ରହିଛି, ବେଲପାହାଡ଼, ବଣେଇ, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ପୁରୀ ମଧ୍ୟ ରହିଛି ଏ ତାଲିକାରେ। ବ୍ରହ୍ମପୁର ମଧ୍ୟ ଏ ତାଲିକାରେ ରହିଛି। ପୁରୀ, ବ୍ରହ୍ମପୁର ଶିଳ୍ପ ସହର ହୋଇନଥିଲେ ମଧ୍ୟ ଏହାର ବାୟୁ ଖରାପ ସ୍ତରରେ ରହିଛି। ସେ 50 କୋଟି ଟଙ୍କା କିପରି ଖର୍ଚ୍ଚ କରିବେ ସେ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। ବାୟୁ ସ୍ତର ଖରାପ ଥିବା ସହରରେ ସହରାଞ୍ଚଳରେ ଆବର୍ଜନା ପୋଡ଼ିବା ସହ ରାସ୍ତାରେ ଧୂଳିକଣା ଯେଉଁ ଉଡ଼ୁଛି ତାହା ମଧ୍ୟ ଏକ କାରଣ ରହିଛି। କୋଠା ଭାଙ୍ଗିବା ସମୟରେ ବାହାରୁଥିବା ଆବର୍ଜନାର ସଠିକ୍ ବ୍ୟବହାର ଦିଗରେ ପଦକ୍ଷେପ ନିଆଯିବା ଏବଂ ପେଟ୍ରୋଲ ଡିଜେଲ ଗାଡ଼ି ଅପେକ୍ଷା ଇଭି ଗାଡ଼ିର ବ୍ୟବହାର ବୃଦ୍ଧି ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରାଯିବ, ସଚେତନ କରାଯିବ। ବାୟୁ ଗୁଣବତ୍ତା ନିୟମିତ ଭାବେ ମପାଯିବ, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଆଲୋଚନା ଚକ୍ର ହେବ, କର୍ମଶାଳାର ମଧ୍ୟ ଆୟୋଜନ କରାଯିବ ଏବଂ ଏହାରି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ ଯେ କିଭଳି ଭାବେ ବାୟୁ ପ୍ରଦୂଷଣ ବଢ଼ୁଛି ଏବଂ ସେମାନଙ୍କୁ କ'ଣ କରିବା ଦରକାର।
ଏନକ୍ୟାପ୍ରେ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମରେ ଆମର 7ଟି ସିଟି ଅଛି: କଟକ, ଭୁବନେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର, ବାଲେଶ୍ୱର, କଳିଙ୍ଗନଗର। ଏଇ 7ଟା ସିଟିରେ ଆମର 2019-20ରୁ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଲା ଆଉ ବର୍ତ୍ତମାନ ସୁଦ୍ଧା ସେଇଟା ଚାଲିଛି। କିନ୍ତୁ ଏଇ ଯେଉଁ 7ଟି ସିଟି, ଏଇଟା ସିଲେକ୍ଟ କରାହେଇଥିଲା ତା ପୂର୍ବ 5 ବର୍ଷର ଏୟାର କ୍ୱାଲିଟିକୁ ଡାଟାକୁ ନେଇକି। ଏବେ ଯେତେବେଳେ ଏଇ ପିରିୟଡ଼ରେ ଆମେ ଆଉ ଫର୍ଦର କେଉଁ କେଉଁ ସିଟି ଆସିଲା, ତା ଭିତରେ କେଉଁମାନେ କେଉଁଠି ଏୟାର ପଲ୍ୟୁସନ୍ ଚ୍ୟାଲେଞ୍ଜିଂ ଅଛି, ତାକୁ ଇଭାଲୁଏସନ୍ କଲା ପରେ ଆମକୁ ଜଣାପଡ଼ିଲା ଯେ ଆଉ 12ଟା ସିଟିରେ air pollution, air quality challenging ଅଛି। ତେଣୁ ସେଇଠି ଆମେ ଏସ୍କ୍ୟାପ୍ ଷ୍ଟାର୍ଟ କରିବା ପାଇଁ ଗଲୁ। ଆଉ
ଏସ୍କାପ୍ ମାନେ କ'ଣ ସେଟା?
ଷ୍ଟେଟ୍ କ୍ଲିନ୍ ଏୟାର ପ୍ରୋଗ୍ରାମ। ଯେମିତି ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ଏନକ୍ୟାପ୍ ଥିଲା, ସେମିତି ଷ୍ଟେଟ୍ କ୍ଲିନ୍ ଏୟାର ପ୍ରୋଗ୍ରାମ। ଏଥିରେ ଆମେ 12ଟା ସହରକୁ ଆମେ ବର୍ତ୍ତମାନ କନସିଡର କରିଛୁ।
ଆପଣ ଶୁଣୁଥିଲେ ଦିଲ୍ଲୀପ ଦାସଙ୍କୁ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବରିଷ୍ଠ ପରିବେଶ ଇଞ୍ଜିନିୟର, ଏବଂ ସେ ଯେଭଳି ଭାବେ କହୁଥିଲେ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ସେହି ଆଧାରରେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି କିଭଳି ଭାବେ ଏଇସବୁ 12ଟି ସହରରେ ବାୟୁକୁ ସଠିକ୍ ରୂପେ ସଠିକ୍ ସ୍ତରକୁ ନେଇ ଆଣିହେବ, ସେ ଦିଗରେ ସେ କାର୍ଯ୍ୟ କରିବେ। ଏବେ ଆଲୋଚନାକୁ ଆସିବି। ଆମ ସହିତ ଅତିଥି ରହିଛନ୍ତି। ଆଜିର ପ୍ୟାନେଲ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ରହିଛନ୍ତି, ପରିବେଶବିତ୍, ସିଧାସଳଖ ସେ ଜୁମ୍ ମାଧ୍ୟମରେ ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆମ ସହିତ ରହିଛନ୍ତି ଷ୍ଟୁଡିଓରେ ସିଧାସଳଖ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ ଉଭୟଙ୍କୁ। ଆଲୋଚନା ଆରମ୍ଭ କରିବି ମିଷ୍ଟର ଜାନକୀଶ ବଡ଼ପଣ୍ଡା ଆପଣଙ୍କ ଠାରୁ। ସହର ଗୁଡ଼ିକରେ ସାଧାରଣତଃ ଆମେ ଗୋଟେ ଆଲୋଚନା ଥାଏ ଯେ ସହରରେ ବେଶୀ ଶିକ୍ଷିତ ରହିଥାନ୍ତି। ସହରର ଲୋକମାନେ ଏତେ ଶିକ୍ଷିତ ହୋଇ ମଧ୍ୟ ଏସବୁ ଦିଗ ପ୍ରତି କେତେ ସଚେତନ ଆପଣ ଭାବୁଛନ୍ତି? କାରଣ 12 ସହରର ବାୟୁ ହିଁ ଆମର ଚିନ୍ତା ବଢ଼େଇଛି।
ଯଦି ଓଡ଼ିଶା ଯାକର ଯେତେକ ଶିକ୍ଷିତ ଲୋକମାନେ ଅଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କଠୁ ଆରମ୍ଭ କରିକିରି ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଶିକ୍ଷିତ ବ୍ୟକ୍ତିମାନଙ୍କୁ ନେଇକରି ତାଳଚେର କିମ୍ବା ଅନୁଗୁଳରେ ବର୍ତ୍ତମାନ ଛାଡ଼ି ଦିଆଯାଏ ଏବଂ 5 ବର୍ଷ ରଖିଦିଆଯାଏ, ସେଠି ଆପଣଙ୍କର ପ୍ରଦୂଷଣ ପରିମାଣ କମିବାର ନାହିଁ। ତେଣୁ ଶିକ୍ଷା ସହିତ ପ୍ରଦୂଷଣର କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ଗ୍ରାମାଞ୍ଚଳ ମଧ୍ୟ ପ୍ରଦୂଷିତ। ପ୍ରଦୂଷଣ ମୁହଁକୁ ଆମେ ସମସ୍ତେ ଖୁବ୍ ସହଜରେ ଆମେ ତାକୁ ଆମ ଗ୍ରାସ କରୁଛି ବର୍ତ୍ତମାନ ପ୍ରଦୂଷଣ। ପ୍ରଦୂଷଣ କାହିଁକି ହେଉଛି, ଆମେ ତାକୁ ପ୍ରଥମେ ବୁଝିବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ଗୋଟେ ସହରାଞ୍ଚଳର ପରିକଳ୍ପନା କରୁଛେ, ସେତେବେଳେ ଆମେ କିଛି ସିଭିଲ କନଷ୍ଟ୍ରକ୍ସନ କରିବା ପାଇଁ ଚାହୁଁଛେ।
ବିଲକୁଲ ସାର୍।
ମାନେ କୋଠା ବାଡ଼ି, ବିଭିନ୍ନ ରାସ୍ତାଘାଟ ତିଆରି ହେବ।
ଏଇ ଯେଉଁ ତିଆରି ହେବ, ଥରେ ତ ତିଆରି ହେଇଯିବନି, ଏଇଟା କଣ୍ଟିନ୍ୟୁଅସଲି ଚାଲିବ ତିଆରିଟା, କାରଣ ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସରିଯାଏ ନାହିଁ, ତାର ପୁଣି ମେଣ୍ଟେନାନ୍ସ ବି କରାଯିବ। ତେଣୁ ଏଇ ଯେଉଁ କନଷ୍ଟ୍ରକ୍ସନ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଏ, ସେଥିରେ ଆମେ ଯେଭଳି ଭାବରେ ବିଚାରହୀନ ଭାବରେ ରାସ୍ତାଘାଟରେ ବାଲି ଗଦେଇବା, ସଫ ତାକୁ କରାଯିବା, ଏଗୁଡ଼ିକ ଆପଣଙ୍କର ସେଗୁଡ଼ାକ ପଲ୍ୟୁସନର ଗୋଟେ କାରଣ। ଆଉ ଗୋଟେ ବଡ଼ କାରଣ ହେଉଛି, ଯେଉଁମାନେ ସବୁ ଅଧିବାସୀମାନେ ରହିଲେ, ସେ ଶିକ୍ଷିତ ହୁଅନ୍ତୁ ଅଶିକ୍ଷିତ ହୁଅନ୍ତୁ, ସେମାନେ ଯେଉଁ ମଇଳା ଆମେ ଯେଉଁ ଘରର ଯାହା ବାହାରୁଛି ବର୍ଜ୍ୟବସ୍ତୁ, ତାକୁ ସୁପରିଚାଳନା ନ କରିକିରି ଆମେ ତାକୁ ପରିଚାଳନା ଯଦି ତ୍ରୁଟି କରିବା ହେବ। ଆମେମାନେ ଯେଉଁ ସବୁ ଖାଦ୍ୟ ଖାଉଛେ ବା ଆପଣ ଜିନିଷ ବ୍ୟବହାର କରୁଛେ, କୌଣସି ତ ଶିଳ୍ପରୁ ଆସୁଛି ବା କୃଷି କ୍ଷେତ୍ରରୁ ଆସୁଛି। ତେଣୁକରି ଅନେକ ସମୟରେ ସେଗୁଡ଼ିକ ମଧ୍ୟ ପଲ୍ୟୁସନର ବଡ଼ କାରଣ ହେଉଛି। କୃଷି କ୍ଷେତ୍ରରେ ଯେମିତି କହିଲେ, ବିଭିନ୍ନ ସାର କୀଟନାଶକ ବ୍ୟବହାର କରାଯାଉଛି ଏବଂ ସବୁବେଳେ ଧୂଆଁ ହେଉଛି, ସହର ପାଣି ମାନେ ପ୍ରଦୂଷିତ ହେଉଛି ଏବଂ ଆମେମାନେ ଯେତେବେଳେ ଲୋକ ସଂଖ୍ୟା ବଢ଼ୁଛି, ସେମାନଙ୍କର ମଧ୍ୟ ବର୍ଜ୍ୟବସ୍ତୁ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ପରିଚାଳନା କରା ନଗଲା ଫଳରେ ସେଗୁଡ଼ିକ ନଷ୍ଟ ହେଉଛି ଏବଂ ସେଗୁଡ଼ିକ ମଧ୍ୟ ଆପଣଙ୍କର ପରିବେଶ ପ୍ରତି ବିପଦ ସୃଷ୍ଟି କରୁଛି। ତେବେ ଆମେ ଯେତେବେଳେ ବାୟୁ ପ୍ରଦୂଷଣ କଥା ଆମେ କହୁଥାଇ, ସେତେବେଳେ ମୁଖ୍ୟତଃ କନଷ୍ଟ୍ରକ୍ସନ୍, ଆପଣଙ୍କର ଯେଉଁ ପାୱାର ଜେନେରେସନ୍ କରୁଛେ କୋଇଲା ପୋଡ଼ିକିରି, କିମ୍ବା ଆପଣଙ୍କର ଯେଉଁ ଜାଗାରେ ସେଠି ଆପଣଙ୍କର ଦେଖନ୍ତୁ ବିଭିନ୍ନ ଜାଗାରେ କଳକାରଖାନା ବି ଆମେ ନିର୍ମାଣ କରୁଛେ, ସେଥିରୁ ମଧ୍ୟ ଧୂଆଁ ବାହାରୁଛି, ସେ ଧ୍ୱଂସ ହେଉଛି। ପରିବହନ ପାଇଁକି ଆପଣ ଦେଖନ୍ତୁ, ଅଧିକାଂଶ ଦେଖିବେ ପଲ୍ୟୁସନ୍ ଆପଣଙ୍କର କଣ୍ଟ୍ରୋଲ କାଗଜପତ୍ର ନଥାଇକି ମଧ୍ୟ ଗାଡ଼ି ଚାଲୁଥିଲା, ଏବେ ଟିକେ କଡ଼ାକଡ଼ି ହେଲା ଫଳରେ ଟିକେ ହେଉଛି। ତେଣୁକରି ଗାଡ଼ିକୁ ଆମେ ମେଣ୍ଟେନ୍ କରୁନାହେଁ, ସେଇଥିରୁ ଧୂଆଁ ବାହାରୁଥିବ, ଘବ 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 ଧୂଆଁ ବାହାରୁଥିବ, ତାକୁ ଧରିକିରି ବୁଲିବାରେ ଗୋଟେ ଷ୍ଟାଇଲ ସେ।
ସାର୍, ଏଇଟା ତ ଶିକ୍ଷିତ ଲୋକଙ୍କୁ ଆଡ କରାଯାଏ।
ହଁ।
ସେ ଶିକ୍ଷିତ ଲୋକ ସେମାନେ ଗାଡ଼ିରେ ଏତେ ଧୂଆଁ ବାହାରୁଛି, ସେମାନେ ସଜାଡୁ ନାହାନ୍ତି।
ସେମାନେ ତ କରୁଛନ୍ତି। ତେଣୁକରି ବାସ୍। ସଜାଡୁ ନାହାନ୍ତି। ତେଣୁ ଆପଣ
ଜୟକୃଷ୍ଣ ସାର୍ ଆମ ସହିତ ଅଛନ୍ତି। ଜୟକୃଷ୍ଣ ସାର୍।
ବୋଲେ ଏମିତି ଲମ୍ବା ତାଲିକା ଅଛି।
ଆଜ୍ଞା ସାର୍, ଇଏ ତାଲିକା ସାର୍ ବହୁତ ଅଛି, ବହୁତ ଲମ୍ବା। ଜୟକୃଷ୍ଣ ସାର୍, ପରିବେଶକୁ ନେଇକି ଆପଣ ସବୁବେଳେ ଚିନ୍ତିତ, ପରିବେଶ କିଭଳି ମାନେ ସୁସ୍ଥ ରହିବ ଆପଣ ସେ ନେଇ ସବୁବେଳେ କାର୍ଯ୍ୟରତ। ସାର୍, ଏ ଖବର ଆପଣଙ୍କୁ କେତେ ବ୍ୟଥିତ କରୁଛି, କେତେ କଷ୍ଟ ଦଉଛି?
ସାଉଣ୍ଡ ଆସୁନି ତାଙ୍କର।
ସାର୍, ଆପଣଙ୍କ ଅଡିଓ ବୋଧେ ସାର୍ ମ୍ୟୁଟ୍ ଅଛି କି, ଟିକେ ଚେକ୍ କରିବେ?
ଆପଣ ଟେକ୍ନିକାଲ ଲୋକଙ୍କୁ କୁହନ୍ତୁ ତାଙ୍କୁ।
ବୋଧହୁଏ ସାର୍, ବିଲକୁଲ ସାର୍ଙ୍କ ସହିତ ଟିକେ ଅନୁରୋଧ କରୁଛି ଆମ IT ଟିମ୍କୁ ଟିକେ ସଠିକ ରୂପେ ସଂଯୋଗ କରିବା ପାଇଁ। ସାର୍, ଇଏ ନିହାତି ରୂପେ ବିଡ଼ମ୍ବନାର ବିଷୟ। ଲୋକ ଧୀରେ ଧୀରେ ଗାଁ ଛାଡ଼ିଲେ, ସହରକୁ ଆସିଲେ, ସହରରେ ଟିକେ ତାଙ୍କ ଲାଇଫଷ୍ଟାଇଲ ବଦଳିବ, ଟିକେ ଅଧିକ ମାନେ ସୁସ୍ଥ ଜୀବନଯାପନ କରିବେ, ବହୁତ ବଢ଼ିଆ ଭାବେ ହେଲ୍ଦି ଜୀବନଯାପନ କରିବେ, କିନ୍ତୁ ଏଠି ପୁରା ଓଲଟା ହେଇଗଲା ସବୁ।
ଆପଣ ଯେମିତି ଦେଖନ୍ତୁ, ଯେଉଁ ଏୟାର ପଲ୍ୟୁସନ୍ କଥା ଆମେ କହୁଛେ, ଏବେ ଆଗକୁ ତ ଦୀପାବଳି ଆସୁଛି। ଏ ଦୀପାବଳି ପରେ ପରେ ଦେଖିବେ ଆପଣଙ୍କର ଟେଲିଭିଜନ ଆଲୋଚନା ବହୁତ ଆରମ୍ଭ ହେବ, ଆମର ପଲ୍ୟୁସନ୍ ସ୍ତର କେତେ
ସାର୍, ଦୀପାବଳିର କିଛି ଦିନ ପୂର୍ବରୁ ତ ସଚେତନତା ଆମେ ଆରମ୍ଭ କରିବୁ।
କରନ୍ତି। ଆପଣ ସଚେତନତା ଆରମ୍ଭ କରିବେ, ଲୋକମାନେ ଯେମିତି ବାଣ ଫୁଟେଇବା କଥା ଅଧିକରୁ ଅଧିକ ବାଣ ଫୁଟେଇବେ ଏବଂ ଫୁଟେଇ ସାରିଲା ପରେ ଆପଣଙ୍କର କେତେ ଲୋକ ଅସୁସ୍ଥ ହେଲେ ଏବଂ କିଭଳି ଭାବରେ ପଲ୍ୟୁସନ୍ ବଢ଼ିଛି ତାପରେ ମଧ୍ୟ ଆଲୋଚନା ହେବ।
ଫୁଟେଇବେ ସାର୍।
ଏ ଆଲୋଚନାର ବିରାମ ନାହିଁ, କିନ୍ତୁ ବାସ୍ତବରେ ଆମେମାନେ ତାକୁ କରୁଛୁ କି କରୁନାହିଁ? ଆପଣଙ୍କର ଗୋଟେ ସମୟରେ ଆମର କୁହାଯାଉଥିଲା ଭୁବନେଶ୍ୱରରେ ମେଟ୍ରୋ ରେଳପଥ, ମୁଁ ତାକୁ ପ୍ରଥମ ଦିନରୁ ବିରୋଧ କରୁଥିଲି। ବିରୋଧ କରୁଥିଲି ଏଇଥିପାଇଁ, ଅନାବଶ୍ୟକ କନଷ୍ଟ୍ରକ୍ସନ୍ ହେବ, ପଲ୍ୟୁସନ୍ ମଧ୍ୟ ବଢ଼ିବ। ତା ବଦଳରେ ଜରୁରୀ ନୁହେଁ।
କିନ୍ତୁ ସେ ମେଟ୍ରୋ ଜରୁରୀ ନୁହେଁ କି? ଟ୍ରାଫିକ ସାର୍ ଏତେ ଅଧିକ ହେଇଗଲା।
ନା, ଟ୍ରାଫିକ ପ୍ରକୃତରେ ଅଧିକ ନୁହେଁ, ଆମମାନଙ୍କ ପରିଚାଳନାଗତ ଅସୁବିଧା ଲାଗି।
ଗୋଟେ ଗୋଟେ ଟ୍ରାଫିକରେ ଆମେ ଅଧଘଣ୍ଟା ଅପେକ୍ଷା କରୁଛୁ।
ଆପଣ ଘଣ୍ଟାଏ ଅପେକ୍ଷା କରିବେ। ଆପଣ ଆଗାମୀ ଦିନରେ ଯଦି ଏଭଳି ଭାବରେ କୁପରିଚାଳନା ଲାଗି ରହିବ, ଆପଣଙ୍କର କ'ଣ ପାଇଁ, ଆପଣଙ୍କର କ'ଣ ଖୁସିରେ ଆପଣଙ୍କ ନିଜ କାର ଧରିକି ବାହାରକୁ ବାହାରୁଛନ୍ତି? ଆପଣଙ୍କର ଯେଉଁ ସମୟରେ ଚାହୁଁଛନ୍ତି ଯିବା ପାଇଁ ବାହାରକୁ, ସେଇ ସମୟରେ ଗୋଟେ ବସ୍ ନାହିଁ। ଠିକ୍ ସମୟରେ ଯାଇକି ପହଞ୍ଚିବେ ତାର କିଛି ଗୋଟେ ଅର୍ଥ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚି ଯାଇ ପାରିବେ, ଆପଣ କାମ କରି ପୁଣି ଘରକୁ ଫେରି ଆସିପାରିବେ, ଏଇ ନିର୍ଦ୍ଦିଷ୍ଟତା ନାହିଁ।
ମାନେ ଆମେ ବି ଯୋଉଠି ଯିବୁ ସେଇଠି କମ୍ୟୁନିକେସନ ବି ଠିକ ନଥିବ।
ନଥାଇପାରେ। ତେଣୁ ଆପଣ ବାଧ୍ୟ ହୋଇକରି କାର ନେଇକି ଯାଉଛନ୍ତି। କିନ୍ତୁ ଯଦି ଏଭଳି ବ୍ୟବସ୍ଥା କରିଦିଆଯିବ, ଏଇ ଯେଉଁ ମେଟ୍ରୋ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେବ, ସେଇ ଟଙ୍କା ବଦଳରେ ଆମେ ଯଦି ଏଇ ଯେଉଁ ସାନ ଏବଂ ମଝିଆ ବା ଲମ୍ବା ବସ୍ ଗୁଡ଼ିକ ଆମେ ସବୁ ତିଆରି କରିଦେବା, ଯେଉଁ ବ୍ୟାଟେରୀ ଚାଳିତ, ଆପଣଙ୍କ ପ୍ରତ୍ୟେକ ଗଳି କନ୍ଦିରେ ବସ୍ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯିବା ଆସିବା କରିବ, ହୁଏତ ଆପଣ 3-4 ମାସ 6 ମାସ ଭିତରେ ଅଭ୍ୟସ୍ତ ହେଇଯିବେ ଏବଂ ସେଥିରେ ବ୍ୟବହାର କରିବେ। ମେଟ୍ରୋ ସହର ଗୁଡ଼ିକରେ ପ୍ରାୟତଃ ସେୟା କରନ୍ତି। ଆପଣ ନିଜର ଗାଡ଼ି ନେଇକରି କାହିଁକି ଯିବେ? ହଁ, ଯେଉଁମାନେ ଯାଉଛନ୍ତି କାହିଁକି ନା ତାଙ୍କର ଘରଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତ୍ୱ ଗଲା ପରେ ହିଁ ଯାଇକରି ବସ୍ରେ ଚଢ଼ିବେ, ସେତିକି ବାଟ ଯିବା ଆସିବା ତାଙ୍କ ପାଇଁ କଷ୍ଟ। ତେଣୁ ଅନେକ ସମୟରେ ସେଇଟା ଗୋଟେ କାରଣ। ଆଉ ଗୋଟେ ବହୁତ ବଡ଼ କଥା ହେଲା, ଆମମାନଙ୍କ ଭିତରେ ଯେଉଁ ପରିଚ୍ଛନ୍ନତା ଏବଂ ପବନ, ମାନେ ଯେଉଁ ଆପଣଙ୍କର ଗୋଟେ ବୃକ୍ଷରୋପଣ କଥା ମୁଁ କହୁଛି, ଆମର କ'ଣ ବୃକ୍ଷରୋପଣ ହେଉନି? ରାସ୍ତା କଡ଼ ଆପଣ ରାସ୍ତା ନିର୍ମାଣ କରିବା ପାଇଁ ଗଛ କାଟି ପକାଉଛେ।
ବିଲକୁଲ ବିଲକୁଲ।
ଗଛ କଟା ସରିଲା ପରେ ଡ୍ରେନ୍ କରିବା ପାଇଁ ପୁଣି ଗଛ କାଟି ଦେଉଛେ, ତାପରେ ଆପଣଙ୍କର ଗଛ ଲଗେଇ ଦେଉଛେ। ଯେଉଁଠି ଗଛ ଲଗାଉଛେ ତା ତଳେ ବହୁତ ବର୍ଷ ତଳେ ଗୋଟେ କଂକ୍ରିଟର ଗୋଟେ ଆସ୍ତରଣ ଥିଲା କିମ୍ବା ଗୋଟେ ପିଚୁର ଆସ୍ତରଣ ଥିଲା। ସେ ଗଛଟା କେତେ ଦିନ ବଞ୍ଚିବ, କେତେ ବାଟ ବଢ଼ିବ? ଆପଣ ତା ଚେରଟା ନିର୍ଦ୍ଦିଷ୍ଟ 4-5 ଫୁଟ ଗଲା ପରେ ରହିଗଲା, ପବନ ହେଲେ ଗଳି ପଡ଼ିଲା।
ଗଳି ପଡ଼ିଲା।
ତେଣୁକରି ମୋ କହିବା କଥା ହେଉଛି, ଯଦି କୃଷି ବିଶାରଦମାନଙ୍କୁ ବ୍ୟବହାର କରାହେଇକରି ଗଛ ପ୍ଲାଣ୍ଟେସନ୍ ବି ସେ ଅନୁସାରେ କରାଯିବ। ଗୋଟେ ଏୟାରପୋର୍ଟଟେ କରାହେବ, ଏୟାରପୋର୍ଟ ପାଇଁ ମନେ କରନ୍ତୁ 1200 ଏକର ଜମି ଆପଣ ନେଉଛନ୍ତି ପୁରୀରେ। 1200 ଏକର ପ୍ରକୃତରେ ଆପଣଙ୍କର ତ ଦରକାର ନାହିଁ। ଆପଣ ନେଉଛନ୍ତି ଏଇଥିପାଇଁ ଯେ ଆପଣଙ୍କ ଫ୍ୟୁଚରରେ ବଢ଼ିବ, ଅନ୍ୟାନ୍ୟ ଆମିନିଟିସ୍ କରିବେ। ଯୋଉତକ ବ୍ୟବହାର ହେବ ନାହିଁ, ସେଠି ଆପଣଙ୍କର କାହିଁକି ବୃକ୍ଷରୋପଣ କରିବେ ନାହିଁ?
ଏବେ ଏବେ
ଏବେଠୁ ଆରମ୍ଭ କରିବେ ଗଛ। ଏୟାରପୋର୍ଟ କନଷ୍ଟ୍ରକ୍ସନ ହେବା ଆରମ୍ଭ ହେବା ପୂର୍ବରୁ ଗଛ ଲଗାଇବା ଆବଶ୍ୟକତା ଅଛି। ବାକି ଆପଣ ଯଦି 1200 ଏକର ନେଉଛନ୍ତି, ଆଉ 200 ଏକର ଅଧିକ ଅଧିଗ୍ରହଣ କରିକିରି ସେ 200 ଏକରରେ ଯଦି ଗୋଟେ ପ୍ଲାଣ୍ଟେସନ କରେଇ ପାରିବେ ଆଗୁଆ, ତେବେ ଆପଣଙ୍କର ଗୋଟେ ଜୈବମଣ୍ଡଳ ପ୍ରତି ଆପଣଙ୍କର ଏଇ ଯେଉଁ ପାର୍ଟିକିଲ୍ସ ଗୁଡ଼ାକ ରହୁଛି, ଧୂଳିକଣା, ତାକୁ ସେ ଶୋଷି ନେବ ଗଛ ଗୁଡ଼ିକ। ବାୟୁମଣ୍ଡଳ ପରିଷ୍କରଣ କରିବା ପାଇଁକି, ପ୍ରଦୂଷଣରୁ ରକ୍ଷା କରିବା ପାଇଁ ଆମେ ଆମର କେତେ ଗୁଡ଼ିଏ ଧୂଆଁ, ମାନେ ବାଣ ଫୁଟେଇବା ନାହିଁ, ଧୂଆଁ ନଷ୍ଟ କରିବା ନାହିଁ, ଗାଡ଼ି ମଟରରୁ ଚେକିଂ କରିବା, କନଷ୍ଟ୍ରକ୍ସନ୍ କଲାବେଳେ ଆମେ ଯେଉଁ ଟ୍ରାଡିସନାଲ ୱେରେ ଆମେ କାମ କରୁଛେ, ଆପଣ ଦେଖିବେ ଧୀରେ ଧୀରେ ଏବେ ବର୍ତ୍ତମାନ ଭୁବନେଶ୍ୱର ହେଲାଣି, ଡ୍ରେନେଜ୍ ଯେଉଁ ତିଆରି ହେଉଛି, ପ୍ରି କନଷ୍ଟ୍ରକ୍ଟେଡ୍ ଆପଣଙ୍କର କଂକ୍ରିଟର ସବୁ ଆସିକିରି ପହଞ୍ଚିଗଲାଣି ସବୁ ସ୍ଲାବ୍ସ। ତାକୁ ଆପଣଙ୍କର କେବଳ ଗାତ ଖୋଳି ଦେଇକିରି ସେଇଟାକୁ ପକେଇଦେଲେ ଥୁଆ ହେଇଯାଉଛି। ସେଇଭଳି ଭାବରେ ପ୍ରି କନଷ୍ଟ୍ରକ୍ଟେଡ୍ ଘର ମଧ୍ୟ କରାଯାଇ ପାରିବ।
ସାର୍, ହେଲାଣି ସାର୍।
ହେଲାଣି। ଆମେ ତାକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ, ଲୋକମାନଙ୍କର ମାନସିକତା ପରିବର୍ତ୍ତନ ଦରକାର।
ସାର୍, ଏତେ ବାୟୁ ପ୍ରଦୂଷଣ ଏମିତି ହେଇଗଲାଣି, ଆଜି ସାର୍ ଆମେ ଗୋଟେ ଖବର ଉପସ୍ଥାପନ କରୁଥିଲୁ, ମାନେ ଲାଲକିଲ୍ଲାକୁ ନେଇ। ଦିଲ୍ଲୀ ଲାଲକିଲ୍ଲା ଧୀରେ ଧୀରେ କଳା ଛିଟା ପଡ଼ିଯାଉଛି, ପଥର ଲାଲରୁ ବ୍ଲାକ୍ ହେଇଗଲାଣି, କଳା ହେଇଗଲାଣି। ଏହା ପଛରେ ଏ ଗୋଟେ କାରଣ କୁହାଯାଉଛି ସାର୍, ବାୟୁ ପ୍ରଦୂଷଣ। ଏତେ ମାତ୍ରାରେ ଦିଲ୍ଲୀର ଏୟାର ଖରାପ ହେଇସାରିଛି ଯେ ଲାଲକିଲ୍ଲାକୁ ମାନେ କଳା ହେଇଯିବ ଲାଲକିଲ୍ଲା ଏବେ।
ଲାଲକିଲ୍ଲା, ତାଜମହଲ କଥା ଆପଣ ଦେଖୁନାହାନ୍ତି? ତାଜମହଲ ଅବସ୍ଥା ତ ସେ ମାର୍ବଲ, ଧଳା ସୁନ୍ଦର ମାର୍ବଲରେ ତିଆରି ହେଇଥିବା ତାଜମହଲ ବର୍ତ୍ତମାନ ହଳଦିଆ ଏବଂ କଳା ବି ପଡ଼ିଲାଣି।
ବିଲକୁଲ ସାର୍, ଜୟକୃଷ୍ଣ ସାର୍ ଆମ ସହିତ ବୋଧେ ସଠିକ ରୂପେ
ମୁଁ ତାଙ୍କଠୁ ଶୁଣିବା ପାଇଁ ଚାହୁଁଛି।
ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ କୁହନ୍ତୁ, ସାର୍, ଆପଣଙ୍କୁ ଏ ଖବର କଷ୍ଟ ଦଉଛି ନା ନାହିଁ?
ଦେଖନ୍ତୁ, ଶିକ୍ଷାର ପ୍ରସାର ହଉଛି, ଲୋକମାନେ ଅଗ୍ରଗତି ହାସଲ, କିନ୍ତୁ ପରିବେଶର ଗୁଣାତ୍ମକ ମାନ ପ୍ରତି ଲୋକମାନଙ୍କର ସଚେତନତାରେ ବୃଦ୍ଧି ଘଟୁନାହିଁ।
ଆଜ୍ଞା ସାର୍, ବିଲକୁଲ।
ଦିନକୁ ଦିନ ଆମର ଏନର୍ଜି ବା ଶକ୍ତିର ବ୍ୟବହାର ବୃଦ୍ଧି ପାଇ ପାଇ ଚାଲିଛି। ଶକ୍ତି ଆସୁଛି କୋଉଠୁ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଏ ହଉଛି ମୁଖ୍ୟ ସୋର୍ସ ବା ଉତ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ 75% ଏନର୍ଜି ବା ଶକ୍ତି ଆମକୁ ଏଇ ସବୁ ଉତ୍ସରୁ ମିଳୁଛି ଏବଂ ଏସବୁ ଯେତେ ଅଧିକ ପରିମାଣରେ ଆମେ ବ୍ୟବହାର କରୁଛେ, ସେ ସବୁର ଦହନରୁ ବହୁତ ପରିମାଣର ପ୍ରଦୂଷକ ପଦାର୍ଥ ବାହାରୁଛି, ବାୟୁମଣ୍ଡଳକୁ ନିର୍ଗତ ହଉଛି। ଆପଣ ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ 12ଟି ସହର କଥା ଆମେ ଆଲୋଚନା କରୁଛେ, ଏ ସବୁ ଶିଳ୍ପ ପାଇଁ ପ୍ରସିଦ୍ଧ ବା ସେଠି ଖଣି ଖନନ କାର୍ଯ୍ୟ ଚାଲିଛି ନିକଟରେ। ଆକୁ ନିୟନ୍ତ୍ରଣ କରିବା ପାଇଁ ଯେତିକି ଟେକ୍ନୋଲୋଜି ବ୍ୟବହାର କରିବାର ଆବଶ୍ୟକତା ରହିଛି, ସେଥିରେ ଆମେ ଯଥେଷ୍ଟ ପଛରେ ଅଛେ।
ଆଜ୍ଞା ସାର୍।
ପ୍ରାୟତଃ ଅଧିକାଂଶ ଇଣ୍ଡଷ୍ଟ୍ରି ଯୋଉ ଆଇନ କାନୁନ ଅଛି ତାକୁ ମାନୁନାହାନ୍ତି ଏବଂ ପ୍ରଦୂଷଣ ସୃଷ୍ଟି କରିଚାଲିଛନ୍ତି। ଇଏ ଗୋଟିଏ ଦିଗ। ଅନ୍ୟ ପକ୍ଷରେ ଯାନବାହନ ସଂଖ୍ୟା ବୃଦ୍ଧି ପାଇ ପାଇ ଚାଲିଛି, ସେଥିରେ ପେଟ୍ରୋଲିୟମ, ଡିଜେଲ ଅଧିକ ବ୍ୟବହାର ହଉଛି।
ଆଜ୍ଞା ସାର୍।
ସେ ପ୍ରଦୂଷଣର ଅନ୍ୟ ଏକ ଉତ୍ସ। ଏବେ ଇଭି ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆଶା କରିବା ଆଗାମୀ ଦିନରେ ଇଭି ଅଧିକ ସଂଖ୍ୟାରେ ଚାଲିଲେ ଏ ଯାନବାହନ ଜନିତ ପ୍ରଦୂଷଣ କିଛି କମ ହେବ। ଆଉ ଗୋଟିଏ ମୁଖ୍ୟ ପ୍ରଦୂଷଣର କାରଣ ଆମ ରାଜ୍ୟରେ ବା ଆମ ସହର ମାନଙ୍କରେ ଏଠି ଯୋଉ ନିର୍ମାଣ ଜନିତ ବର୍ଜ୍ୟ ପଦାର୍ଥ ନିର୍ଗତ ହଉଛି, ତାହା ପ୍ରତି କାହାର ନଜର ନାହିଁ। ପ୍ରତି ସମୟରେ ଆପଣ ଦେଖିବେ ରାସ୍ତାରେ ଖୋଳା ଚାଲିଛି, ମାଟି ରାସ୍ତା ଉପରେ ଜମା ହଉଛି, ଗୃହ ନିର୍ମାଣ ହଉଛି, ବାଲି, ସିମେଣ୍ଟ ଇତ୍ୟାଦି ରାସ୍ତା ଉପରେ ଜମା ହଉଛି, ଶହ ଶହ ସଂଖ୍ୟାରେ ଗାଡି ଚାଲିଛି ଏବଂ ସେଥିରୁ କଣିକା ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହଉଛି, ଯାହାକୁ ଆମେ PM 10, PM 2.5 ଭାବରେ ମାପୁଛେ।
ମୁଁ ଯୋଉଟା କହୁଥିଲି।
ଏସବୁ ବଢି ବଢି ଚାଲିଛି। ତେଣୁ ଯେତେକ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି, ଆଉ ଗୋଟେ ୱେଷ୍ଟ ୱେଷ୍ଟ ମାନେ ବର୍ଜ୍ୟ ପଦାର୍ଥ ସହରାଞ୍ଚଳ ମାନଙ୍କରୁ ଦିନକୁ ଦିନ ବଢି ବଢି ଚାଲିଛି। ଭୁବନେଶ୍ୱର ସହରରେ ପ୍ରତ୍ୟେକ ଦିନ 900 ମେଟ୍ରିକ ଟନ୍ ବର୍ତ୍ତମାନ ବର୍ଜ୍ୟ ନିଷ୍କାସିତ ହଉଛି। ତାକୁ ଠିକ ଭାବରେ ବୈଜ୍ଞାନିକ ପଦ୍ଧତିରେ ଆମେ ଡିସ୍ପୋଜ ଅଫ କରିପାରୁ ନାହିଁ। ତାର ଟ୍ରିଟମେଣ୍ଟ ହେଇପାରୁନି, ପ୍ରକ୍ରିୟାକରଣ ହେଇପାରୁନି, ଅନେକ ଜାଗାରେ ରାସ୍ତାରେ ପଡିକି ରହୁଛି। ଏ ସବୁ ସମ୍ମିଳିତ ଭାବରେ ଗୋଟେ ଖରାପ ପ୍ରଦୂଷିତ ପରିବେଶ ସୃଷ୍ଟି କରୁଛନ୍ତି।
ସାର୍, ବୋଧହୁଏ ଯଦି ଆମେ ଆଜି ତ ଏକା ଦିନେ ବାୟୁର ମାନ ଖରାପ ହେଇଯାଇ ନାହିଁ, ଧୀରେ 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 ହେଇ ଆଜି ଏ ସ୍ତରରେ ଏସବୁ ସହର ଗୁଡ଼ିକରେ ବାୟୁର ମାନ ପହଞ୍ଚି ସାରିଛି। ସାର୍ ଯେମିତି କହୁଥିଲେ, କେବଳ ସହର ନୁହେଁ, ଗାଁର ସୁନ୍ଦର ପରିବେଶର ସେ ଯୋଉ ମାନେ ସୁସ୍ଥ ବାୟୁ ମଧ୍ୟ ଧୀରେ ଧୀରେ ପ୍ରଦୂଷିତ ହେବାରେ ଲାଗିଲାଣି। ସାର୍, ଆମେ ଯଦି ଆଉ ଟିକେ ଆଗରୁ ସଚେତନ ହୋଇଥାନ୍ତେ, ଆଗରୁ ଏ ନେଇ ଚିନ୍ତା କରିଥାନ୍ତେ, ତାହେଲେ ଆଜି ଆମକୁ ସାର୍ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଦେଖନ୍ତୁ, ଆମେ ଅନେକ ସମୟରେ ବହୁତ ଆଲୋଚନା କରୁଛେ, ଭାଷଣବାଜି କରୁଛେ, ମିଟିଂ କରୁଛେ, ଇତ୍ୟାଦି ଇତ୍ୟାଦି ଚାଲିଛି କିନ୍ତୁ ସେ ଫିଲ୍ଡକୁ ଯାଉନାହିଁ।
ସାର୍,
ସେ ସବୁ ଏଇ କଥାବାର୍ତ୍ତାରେ ହିଁ ରହିଯାଉଛି। ଗଛ ଲଗାଅ, ଗଛ ଲଗାଅ ଯଦି ସମସ୍ତେ କହିବା, କେହି ଗାତଟେ ଖୋଳିକିରି ସେଠି ଚାରାଟେ ଲଗେଇବା ନାହିଁ, ତାହେଲେ ପରିସ୍ଥିତିରେ ପରିବର୍ତ୍ତନ କେମିତି ହବ? ଠିକ ସେଇଭଳି ଭାବରେ ଧରନ୍ତୁ ପ୍ରଦୂଷଣ ଯୋଉ ଯୋଉ ଉତ୍ସରୁ ନିର୍ଦ୍ଦିଷ୍ଟ ଭାବରେ ହଉଛି, ତାକୁ ଯଦି ଯୋଉମାନେ ପ୍ରଶାସନିକ ବ୍ୟବସ୍ଥାରେ ଚାର୍ଜରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ଯୋଉମାନେ ଅଛନ୍ତି, ଏ ସମସ୍ତଙ୍କର ଗୋଟିଏ ମୁଖ୍ୟ ଦାୟିତ୍ୱ ହବା ଦରକାର, ଲକ୍ଷ୍ୟ ହବା ଦରକାର, ପ୍ରଦୂଷଣର ଉତ୍ସକୁ ଚିହ୍ନିବା ଦରକାର। ମୁଁ ଆପଣଙ୍କୁ ମନେ ପକେଇଦେବାକୁ ଚାହିଁବି ଯେ ପୂର୍ବରୁ ଆମ ରାଜ୍ୟର 7ଟି ସହରକୁ ନନ୍ ଆଟେନମେଣ୍ଟ ସିଟିଜ ଭାବରେ ଜାତୀୟ ସ୍ତରରେ ଯୋଉ ସହର ସଂଖ୍ୟା ଆସିଥିଲା 134ଟି, ତା ଭିତରେ ଆମ ରାଜ୍ୟର 7ଟି ସହର ଅନ୍ତର୍ଭୁକ୍ତ ହେଇଥିଲା। ସେଥିରେ ଭୁବନେଶ୍ୱର, କଟକ, ବାଲେଶ୍ୱର, ତାଳଚେର, ଅନୁଗୁଳ, ରାଉରକେଲା, କଳିଙ୍ଗନଗର ଇତ୍ୟାଦି ଏସବୁ ସହର ରହିଥିଲା, ଯୋଉଠି ଯୋଉ ମାନ ନିର୍ଦ୍ଧାରଣ କରାଯାଇଛି ତାଠୁ ଯଥେଷ୍ଟ ଉପରେ ପ୍ରଦୂଷକ ପଦାର୍ଥର ମାତ୍ରା ବାୟୁମଣ୍ଡଳରେ ରହିଥିଲା। ସେଥିପାଇଁ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବା ଦରକାର ଏବଂ ତାକୁ କାର୍ଯ୍ୟକାରୀ କରାଯିବା ଦରକାର। କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ ରହିଥିଲା ସେତେବେଳେ, ଏବଂ ପରବର୍ତ୍ତୀ ସମୟରେ ସେମାନେ ଆକ୍ସନ ପ୍ଲାନ ପ୍ରସ୍ତୁତ କରିକିରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମାଧ୍ୟମରେ ସେ ତାକୁ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ଦେଇଥିଲେ। ଏବଂ କିନ୍ତୁ ମୋ ଜାଣିବାରେ ଏସବୁ କାର୍ଯ୍ୟକ୍ରମର ବିଶେଷ କିଛି ପ୍ରଭାବ ପଡୁନାହିଁ, କାହିଁକି ନା ଠିକ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆମେ କାର୍ଯ୍ୟକାରୀ କରିପାରି ନାହିଁ। ଅନ୍ୟ ପକ୍ଷରେ ଜନସଂଖ୍ୟା ବଢୁଛି, ସହରାଞ୍ଚଳର ଆକାର ପ୍ରସାରିତ ହଉଛି, ବିଭିନ୍ନ ଉତ୍ସରୁ ପ୍ରଦୂଷଣ ବଢି ବଢି ଚାଲିଛି। ତାକୁ ନିୟନ୍ତ୍ରଣ କରିବା ପାଇଁ ଆମର ଯେତିକି ସଚେତନତାର ଆବଶ୍ୟକତା ରହିଛି ସେ ମଧ୍ୟ ପରିଦର୍ଶିତ ହଉନାହିଁ। ତେଣୁ ପ୍ରଶାସନିକ ସ୍ତରରୁ ଯେତିକି ନିୟନ୍ତ୍ରଣ କରାଯିବା କଥା, ଦଣ୍ଡବିଧାନ କାହିଁ? ଆପଣ ଦେଖନ୍ତୁ, ଯୋଉ ଇଣ୍ଡଷ୍ଟ୍ରି ମାନେ ଭାଓଲେସନ କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ପ୍ରଦୂଷଣ ସୃଷ୍ଟି କରୁଛନ୍ତି, ଯୋଉ ଖଣି ଓପନ ହେଇକି ରହିଛି କେତେ ଲମ୍ବା ବର୍ଷ ଧରିକିରି ପ୍ରଦୂଷଣ ସୃଷ୍ଟିର କାରଣ ହଉଛି, ଯୋଉ ଯୋଉ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର ଏବଂ ଲୋକମାନଙ୍କ ଭିତରେ ସଚେତନତାଟା ରିଫ୍ଲେକ୍ଟ ହବା ଦରକାର କାର୍ଯ୍ୟକ୍ରମ ମାଧ୍ୟମରେ।
ଓକେ ସାର୍, ଠିକ ଅଛି। ଜାନେଶ୍ୱର ବଡ଼ପଣ୍ଡା ସାର୍ ଯେଭଳି କହିଲେ, ସଚେତନ ଆମେ ଅନେକ କରୁଛେ, ଭାଷଣବାଜି ଅନେକ ହଉଛି, କିନ୍ତୁ ମୋର ଯୋଉ ପ୍ରଶ୍ନଟି ଥିଲା ଯେ ଯଦି ଆଗରୁ ଆମେ ଏ ନେଇ ଚିନ୍ତା କରିଥାନ୍ତେ ତାହେଲେ ଆଜି ଏତେ ମାନ ଖରାପ ହେଇନଥାନ୍ତା।
ହଁ, ଏକଥା ସତ୍ୟ। ଗୋଟିଏ ଦିନରେ ଚେଷ୍ଟା କଲେ ମଧ୍ୟ, ଆମେ ଯଦି ଏବେଠାରୁ ମଧ୍ୟ ଆଜିଠାରୁ ଚେଷ୍ଟା କରିବା, ତଥାପି ମଧ୍ୟ ଯେ ଆମେ ଯେ ରାତି ପାଇଲା ବେଳକୁ ବା ଆପଣଙ୍କ ବର୍ଷକ ଭିତରେ ଆମେ ପଲ୍ୟୁସନ ସ୍ତରଟାକୁ ପୁରା କମେଇ ଦେଇପାରିବା, ତାହା ମଧ୍ୟ ଯେଭଳି ସମ୍ଭବ ନୁହଁ। ଆପଣ ପ୍ରଶ୍ନ ପଚାରିଲା ଭଳି ଆପଣ ଯଦି ଆଗରୁ ଚେଷ୍ଟା କରିଥିଲେ ମଧ୍ୟ ଏତେବେଳକୁ ମଧ୍ୟ ନଥାନ୍ତା ବା କମିଯାଇଥାନ୍ତା, ଏଇ ଦୁରାବସ୍ଥା ଆମେ ଦେଖିନଥାନ୍ତେ, ଏକଥା ବି ସତ୍ୟ। କିନ୍ତୁ କଥାଟି ହେଉଛି ଯେ ଆପଣଙ୍କର ଲୋକ ସଂଖ୍ୟା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବଢ଼ିବାକୁ ଆରମ୍ଭ କରୁଛି। ଆମେ ଭାରତବର୍ଷରେ 140 କୋଟିରୁ ଅଧିକ ଲୋକ ଆମେ ଅଛେ। ଆଗାମୀ ଦିନରେ ଆମେ ପ୍ରାୟ 175 କୋଟିରୁ ଅଧିକକୁ ସଂଖ୍ୟାକୁ ଯାଉଛେ। ଆମମାନଙ୍କ ଭିତରେ ସଚେତନତାର ଅଭାବ ରହିଛି। ଘରର ଅଳିଆତକୁ ନେଇକରି ବାହାରକୁ ଫିଙ୍ଗି ଦେଉଛେ, ବାହାରେ ପବନରେ ସେସବୁ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି, ଯେଉଁଟା କହୁଛେ ଆମେ ପାର୍ଟିକିଲ୍ସ ବୋଲି କହିପାରିବା, ଧୂଳିକଣା।
ବିଲକୁଲ ସାର୍।
ଆଉ ତା ଛଡ଼ା ଆପଣଙ୍କର ଯେମିତି ଆପଣ ସ୍କ୍ରିନ୍ରେ ଦେଖାଉଛନ୍ତି, ଯେଉଁ ଆପଣଙ୍କ ଧୂଆଁ ବାହାରୁଛି ବିଭିନ୍ନ କଳକାରଖାନା ତ ଆମେ ବନ୍ଦ କରିପାରିବା ନାହିଁ। ଆମର ବିକାଶ ପାଇଁକି, ଶିଳ୍ପ ପାଇଁକି ଦରକାର, ବିଶେଷ କରିକି ଲୌହ ବିଭିନ୍ନ ଧାତବ ଶିଳ୍ପ ପାଇଁକି ତ ନିଶ୍ଚୟ ତାକୁ ଆପଣଙ୍କର ଉତ୍ତାପ ଦରକାର। ସେ ଉତ୍ତାପ ଆମେ ଆହରଣ କରିବା କୋଇଲା ପୋଡ଼ିକିରି, ତେଣୁକରି ହେବ। ଯେମିତି ସେ ତ ଜୟକୃଷ୍ଣ ପାଣିଗ୍ରାହୀ କହୁଥିଲେ, ପ୍ରତ୍ୟେକ ଶିଳ୍ପାଞ୍ଚଳ ପାଇଁ, ବିଶେଷ କରି ଶିଳ୍ପମାନଙ୍କ ପାଇଁ କି କିଛି ନିୟମ ଧାର୍ଯ୍ୟ କରାହେଇଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର। ସେଗୁଡ଼ିକ ଯଦି କଡ଼ାକଡ଼ି ଭାବରେ ଲାଗୁ କରାଯିବ ଏବଂ ଯେଉଁମାନେ ତାକୁ ମାନୁନାହାନ୍ତି ତାଙ୍କ ଉପରେ ଦଣ୍ଡବିଧାନ କରାଯିବ। ଆସ୍ପଣ୍ଡ ମ୍ୟାନେଜମେଣ୍ଟ କଥା ଦେଖନ୍ତୁ, ଆପଣଙ୍କର ଯେଉଁଗୁଡ଼ିକ ସବୁ ଆଲୁମିନିୟମ ଶିଳ୍ପ ଅଛନ୍ତି, ସେମାନଙ୍କର ଯେତେବେଳେ ଆଲୁମିନାକୁ ବ୍ୟବହାର କରିକିରି ଆଲୁମିନିୟମରେ ପରିଣତ କରୁଛନ୍ତି, ସେମାନଙ୍କର ତାପଜ ବିଦ୍ୟୁତ କେନ୍ଦ୍ର ଦରକାର। ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ପୋଡ଼ାଯାଏ। ସେ କୋଇଲାରୁ ବାହାରୁଥିବା ଧୂଆଁ, ମାନେ ଧୂଳି, ସରି, ଧୂଆଁ ତ ବାହାରିବ, ତା ସଙ୍ଗେ ସଙ୍ଗେ କୋଇଲାର ପାଉଁଶ, ତାକୁ ଗୋଟେ ଆପଣଙ୍କୁ ଯଦି ସେମିତି ବେପରୁଆ ଭାବରେ ଫିଙ୍ଗିଦେବେ, ସେଗୁଡ଼ାକ ମଧ୍ୟ ଉଡ଼ିକିରି ପାର୍ଟିକଲ୍ସ ମଧ୍ୟ ବାୟୁମଣ୍ଡଳ ପ୍ରଦୂଷିତ କରିବ। ଆମେମାନେ ଗାଡ଼ି ବ୍ୟବହାର କରୁଛେ, ଯେତିକି ଦରକାର ଠାରୁ ଯଦି ଅଧିକ ଗାଡ଼ି ବ୍ୟବହାର କରିବା, ଆମ ଯେଉଁ ଧୂଆଁ ବାହାରିବ ସେଇଟା ମଧ୍ୟ ପଲ୍ୟୁସନ୍ ବି କରୁଛି।
ଯୋଉଠିକି ସାର୍ ଚାଲିକି ଯାଇ ହେବ, ଯାଇପାରିବା।
ଖୁସିରେ ସାଇକେଲ ସାଇକେଲ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ସାଇକେଲ ଟ୍ରାକ୍ କରାଗଲା, ସାଇକେଲ ବି କିଣା ହେଇଗଲା।
ଯୋଉଠି ନେଇକି ଯାଇ
ମୁଁ ତ ଗୋଟେ ସାଇକେଲ କିଣିଛି, ମୁଁ ବି ସାଇକେଲ ଚଲାଏ। କଥା ହେଉଛି, ଯେଉଁଠି ଦରକାର ଆପଣ ସାଇକେଲ ବ୍ୟବହାର କରିବା ପାଇଁକି ଗୋଟେ ପ୍ରୋତ୍ସାହନ ଗୋଟେ ଭିତରେ ରହିବା କଥା। ଏବଂ ଗୋଟେ ସାଇକେଲ ମନେ କରନ୍ତୁ ସବୁଦିନ ଗୋଟେ ସପ୍ତାହରେ ଗୋଟେ ଦିନ କରାଯାଉ, ଯେଉଁମାନେ ପାର୍କକୁ ଆସୁଛନ୍ତି ଚାଲି ଚାଲିକି ନ ଆସିକି ସାଇକେଲରେ ଆସନ୍ତୁ। ମାନେ ଏଇଭଳି ଏକ ଜନ ଆନ୍ଦୋଳନ ସୃଷ୍ଟି ହେବାର ଆବଶ୍ୟକତା ଅଛି। ଗାଡ଼ି ବ୍ୟବହାର କଥା ମୁଁ କହିଲି। ଆପଣଙ୍କର ଏମିତି ଭାବରେ ଗୋଟେ ପରିକଳ୍ପନା କରାଯିବାର ଅଛି। ମନେ କରନ୍ତୁ ବିଭିନ୍ନ ଜାଗାରେ ସହରର ବର୍ଜ୍ୟବସ୍ତୁ ନେଇକି ରଖାହେଉଛି, ସେଠି ଆପଣ ଦେଖିବେ ନିଆଁ ଲଗେଇ ଦେଉଛନ୍ତି। କାରଣ ଅନେକ ସମୟରେ ନିଆଁ ଲଗେଇ ଦେଉଛନ୍ତି। ଏମିତି ଦେଖୁଛି ଆମ ବିଭିନ୍ନ
ତାର ସେ ଯୋଉ ଧୂଆଁର ଯୋଉ ଗନ୍ଧଟା ରହିଛି ଓ
ଗନ୍ଧ ଖାଲି ନୁହେଁ, ଗନ୍ଧ ତ ଆପଣ ନାକ ଜାଣିପାରୁଛି, ମାନେ ଧୂଆଁଟା, କିନ୍ତୁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି ଧୂଆଁରେ। ଆପଣ ବିଷାକ୍ତ ଧୂଆଁ, କାର୍ବନ ମନୋକ୍ସାଇଡ୍, କାର୍ବନ ଆପଣଙ୍କର ଡାଇଅକ୍ସାଇଡ୍ ତ ରହିଲା ହିଁ ରହିଲା, ତା ସାଙ୍ଗେ ସଲଫର, ବିଭିନ୍ନ ପ୍ରକାର ବିଷାକ୍ତ ଇଏ ଏଇଟା ଆପଣଙ୍କୁ
ସାର୍ ଏଇ ଆଲୋଚନାର ଶେଷ ପର୍ଯ୍ୟାୟରେ ସାର୍, ଏହାର ପ୍ରକୃତରେ ସମାଧାନର ବାଟ କ'ଣ? ଜୟକୃଷ୍ଣ ସାର୍, ପ୍ରଥମେ ଆପଣ କୁହନ୍ତୁ ତ।
ଶୁଣନ୍ତୁ, ଗୋଟେ ଅନ୍ତରାଷ୍ଟ୍ରୀୟ ରିପୋର୍ଟରୁ ମୁଁ ଖାଲି ଗୋଟିଏ ଲାଇନ କହିବାକୁ ଚାହୁଁଛି ଯେ କୁହାଯାଉଛି ପ୍ରତ୍ୟେକ ବର୍ଷ 90 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଛି ବିଭିନ୍ନ ପ୍ରଦୂଷଣ ଜନିତ ପ୍ରଭାବରେ, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇକି।
ଆରେ ବାପରେ!
ସେ ମଧ୍ୟରେ ଭାରତ ବର୍ଷ ହଉଛି 1 ନମ୍ବର, ଯୋଉଠି 23 ଲକ୍ଷ ଲୋକଙ୍କର ପ୍ରତିବର୍ଷ ମୃତ୍ୟୁ ଘଟୁଛି ପ୍ରଦୂଷଣ ଜନିତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ଲୋକମାନେ ଜର୍ଜରିତ ହଉଛନ୍ତି। ତେଣୁ ଆକୁ ଦୃଷ୍ଟିରେ ରଖିବା ଦରକାର, ଆମେ ସଚେତନ ହେବା ଦରକାର। ନିର୍ଦ୍ଦିଷ୍ଟ ଭାବରେ ସହରାଞ୍ଚଳରେ ବସବାସ କରୁଥିବା ଲୋକମାନେ ଯଦି ନିଜ ଚାରିପଟ ପରିବେଶ କିଭଳି ସୁନ୍ଦର ରହିବ, ପ୍ରଦୂଷଣ ମୁକ୍ତ ରହିବ, ସେଥିପାଇଁ ସଚେତନତା ପ୍ରୟୋଗ କରନ୍ତେ କି ଛୋଟ ଛୋଟ କାର୍ଯ୍ୟକ୍ରମ, ଜରି, ପଲିଥିନ ଜରି ଆମେ ଘରକୁ ଆଣିବାନି, ବାହାରକୁ ଫୋପାଡ଼ିବା ନାହିଁ, ଏତେକ ଜିନିଷ ଯଦି ଲୋକ କରନ୍ତେ, ସରକାର ଯୋଉ ନିଷିଦ୍ଧ କରିଛନ୍ତି ପଲିଥିନ ଜରିର ବ୍ୟବହାରକୁ, ସେ ବନ୍ଦ ହେଇପାରନ୍ତା। କିନ୍ତୁ ଆମେ କେହି ଶୁଣିବାକୁ ରାଜି ନୁହଁ। ଉତ୍ପାଦନ ଚାଲିଛି, ମାର୍କେଟିଂ ଚାଲିଛି ଏବଂ ଲୋକମାନେ ଘରକୁ ଆଣୁଛନ୍ତି, ବାହାରେ ଫୋପାଡୁଛନ୍ତି, ପରିବେଶ ପ୍ରଦୂଷଣ ହଉଛି। ତେଣୁ ଯେତେ ପର୍ଯ୍ୟନ୍ତ ସଚେତନତା ଅଧିକ ଉଚ୍ଚ ସ୍ତରକୁ ନ ଯାଇଛି, କାର୍ଯ୍ୟରେ ପ୍ରତିଫଳିତ ନ ହେଇଛି, ସେତେବେଳେ ପ୍ରଦୂଷଣ ବଢି ବଢି ଚାଲିବ। ଏବଂ ତାର
ସାର୍ ମାନେ ଏଠି ସାର୍ ଆର ଆପଣ ଯାହା ଯାହା କହିଲେ ସାର୍, ଯଦି ପ୍ରତିଟି ସିଙ୍ଗଲ ମ୍ୟାନ୍, ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯଦି ସଚେତନ ହେବେ, ତାହେଲେ ଆମେ ନିଜକୁ ସୁସ୍ଥ ରଖିପାରିବା। ସାର୍, ଗଛ ଲଗେଇବା କ'ଣ ଏହାର ଗୋଟେ ସମାଧାନ?
ନିଶ୍ଚିତ ଭାବରେ ଗୋଟେ ସମାଧାନ, ନିଶ୍ଚିତ ଭାବରେ ସମାଧାନ। ମୁଁ ଥରେ ଜଣଙ୍କ ଘରକୁ ବୁଲି ଯାଇଥିଲି। ମୁଁ ଦାନ୍ତ ଘଷୁଥିଲା ବେଳେ ସେଠି ବେସିନରେ ସକାଳୁ ତାଙ୍କର ଗୋଟେ ଛୋଟ ଛୁଆଟେ ମୋ ପାଖରେ ଜଗିକି ଠିଆ ହେଲା। ସେ ଜାଣିଛି ଯେ ମାନେ ସେଠିକା ସ୍ଥାନୀୟ ଲୋକଙ୍କୁ ବାହାରୁ ଆସିଛୁ। ସେ କହିଲା, ଆପଣ ପାଣି କମ୍ ବ୍ୟବହାର କରୁଥାନ୍ତୁ। ମାନେ ମୋ କହିବା କଥା, ତାଙ୍କ ସ୍କୁଲରେ ପିଲାଙ୍କୁ ପଢ଼ା ହେଉଛି ସେଇଟା। ଅନାବଶ୍ୟକ ଭାବରେ ଯେତେବେଳେ ଦାନ୍ତ ଆପଣ ଘଷୁଛନ୍ତି, ବେସିନରେ ସବୁବେଳେ ଖୋଲା ରଖନ୍ତୁ ନାହିଁ। ମୋର ସେ ଖୋଲା ନଥିଲା, ମୁଁ ରଖିନଥିଲି। ଏଇ ଯେଉଁ ପ୍ରକାର ପିଲାଙ୍କୁ ଯେଉଁ କଥା ଆପଣ ପ୍ରଶ୍ନ ବି ପଚାରୁଥିଲେ, ଆମେ ଯଦି ଆଗରୁ ଚେଷ୍ଟା କରିଥାନ୍ତେ କ'ଣ ହେଇଥାନ୍ତା? ଆପଣଙ୍କର ମୁଁ ଗୋଟେ ୱାଟର ସ୍କାରସିଟି ପାଇଁ ମୁଁ କଥା କହିଲି। ସେଭଳି ଭାବରେ ଆମେ ଗୋଟେ ଗଛରୁ ଡାଳଟିଏ ଭାଙ୍ଗିଗଲେ ସେ ଡାଳଟାକୁ ଆମେ କାଟିଦେବା ନା ସେଟାକୁ ମଧ୍ୟ ରିପେୟାର କରିଦିଆଯାଇପାରିବ, ସେଇ ବିଷୟରେ ମଧ୍ୟ କୃଷି ବିଶେଷଜ୍ଞ କହିବାର ଆବଶ୍ୟକତା ଅଛି।
ସାର୍, ଗୋଟେ ମାନେ ସାରିବା ପୂର୍ବରୁ ଗୋଟେ କଥା କହୁଛି, ଜୟକୃଷ୍ଣ ସାର୍ ଏବଂ ସାର୍ ଆପଣ ମଧ୍ୟ ମୋ କଥାରେ ଏକମତ ହେବେ ଯେ ଆମେ କହୁଛେ ଆମେ କଲେ କ'ଣ ହବ, ଅନ୍ୟ ବହୁ ଏତେ ଲୋକ ତ କରୁଛନ୍ତି। ଯଦି ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ଟିକେ ଟିକେ ପ୍ରୟାସ କରିବା, ହୁଏତ ଏହା ଗୋଟେ ବହୁ ବଡ଼ ପାହାଡ଼ର ଆକାର ନବ ଏବଂ ନିହାତି ରୂପେ ଆମେ ଏଭଳି ଏକ ଅସୁବିଧାରୁ ନିଜକୁ, ଆମେ ନିଜ ସମାଜକୁ, ନିଜ ପରିବାରକୁ, ନିଜ ଦେଶକୁ, ନିଜ ରାଜ୍ୟକୁ ବଞ୍ଚେଇ ପାରିବା। ସାର୍, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ। ଦର୍ଶକ ମଧ୍ୟ ନିହାତି ରୂପେ ଆଶା ରହିଛି ଯେ ଆଲୋଚନା ଆପଣଙ୍କ ପାଇଁ ଫଳପ୍ରଦ ହୋଇଥିବ ଏବଂ ଯଦି ଆପଣ ସମସ୍ତେ ଜଣେ ଜଣେ ଗୋଟିଏ ଗୋଟିଏ ଯୋଦ୍ଧା ହେବେ, ତାହେଲେ ଆମେ ଏଇ ବାୟୁ ପ୍ରଦୂଷଣଠୁ ଆରମ୍ଭ କରି ଯାହା ଯାହା ବର୍ତ୍ତମାନ ଅସୁବିଧା ରହିଛି ତାକୁ ରୋକିପାରିବା। ଗଛଟିଏ ନିଶ୍ଚିତ ଲଗାନ୍ତୁ, ଖାଲି କୁହନ୍ତୁ ନାହିଁ। ରହୁଛୁ, ନମସ୍କାର।